ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ବହୁତ ବଡ଼ ଆସିଛି। ଏଇ ଗଛ ବି ଛୋଟ ହେଲା ବେଳେ ଏଇଠି ବହୁତ ସୁନ୍ଦର ଦେଖାଯାଉଥିଲା, ସବୁ ଗଛ ଲଗା ହେଉଥିଲା ଫାର୍ମରେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଲଚିନି ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଡେନକୁ। ସାଙ୍ଗମାନେ, ଆଜି ଆମେ ଆସିଛୁ କୋଟଗଡ଼ ଲିଚୁ ଫାର୍ମ। ଦେଖନ୍ତୁ ସାଙ୍ଗମାନେ, ଏବେ ବଉଳ ଆସିଛି, ଲିଚୁ ହେଇନି। ଲିଚୁ ହେଲା ପରେ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଦେଖେଇବି ଲିଚୁ କେତେ ଆସିଛି କେମିତି। ଦେଖନ୍ତୁ କେତେ ସାରା ବଉଳ ଆସିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆରମ୍ଭ ହେଇଛି ଲିଚୁ, ଏବେ ବଉଳ ହେଇଛି, ଲିଚୁ ହେଇନି। ଲିଚୁ ଏଇଟା ଆର ମାସରେ ବୋଧେ ହେଇଯିବ ନା କ'ଣ, ମେରେ। ଦେଖନ୍ତୁ କେତେ ବଉଳ ଆସିଛି ସାଙ୍ଗମାନେ। ବଳିଆ ଅଛି ସେପଟେ। ବଳିଆ ଦେଖନ୍ତୁ, ଏପଟେ ଏମିତି ଏତେ ବଡ଼ ଏରିଆ। ଇଏ ଆଗକୁ ପଳେଇଲାଣି। ଇଏ ପ୍ରଜାପତି ଭଳିଆ ଉଡ଼ିଗଲା। ଏଇ କ'ଣ ଉଡୁଛି ରେ? ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ବହୁତ ବଡ଼ ଆସିଛି। ଏଇ ଗଛ ବି ସେଇଟା କି ଘର ସାଙ୍ଗମାନେ ମୁଁ ଜାଣିନି। ରାସ୍ତା ଅଛି କି ଦେଖିବା। ବର୍ଷା, ଏଇଠୁକୁ ଯିବା। ସେଇଟା କ'ଣ ଗୋଟେ ହେଇଛି, କ'ଣ ଗୋଟେ ଲଗା ହେଇଛି ଏପଟେ। ଏଇ ଭିତରେ ଆମ୍ବ ଚାରା କରନ୍ତି ସାଙ୍ଗମାନେ। ତ ଏଥର କ'ଣ ଚାରା କରୁଛନ୍ତି ମୁଁ ଜାଣିନି। ଏବେ ପୁରା ଫାର୍ମ ଚେଞ୍ଜ ହେଇଗଲାଣି। ଏଇଟା ବି ନୂଆ ହେଇଛି ଘର। ସେଇଟା ତ ମୁଁ ଭାବୁଛି କୁଆଡ଼େ ଗଲା ସବୁ, ସବୁ ଚେଞ୍ଜ ହେଇଯାଇଛି। ଚାଲେ, ଆଉ କିଛି ବି ନାହିଁ ଏ ଭିତରେ। ଏଇଠି ଆମ୍ବ ଚାରା ପକେଇଛନ୍ତି ଏପଟେ। ଏଇଟା ଆମ୍ବ କଲମି କରିଛନ୍ତି ଏଇଠି। କିଛି ନାହିଁ। ଆମେ ଛୋଟ ହେଲା ବେଳେ ଏଇଠି ବହୁତ ସୁନ୍ଦର ଦେଖାଯାଉଥିଲା, ସବୁ ଗଛ ଲଗା ହେଉଥିଲା ଫାର୍ମରେ। ସେପଟେ ଆମ୍ବ ଗଛ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଲଚିନି ଗଛ। ଏଇଟା ଦୁଇଟା ତିନି, ସେପଟେ ପଣସ ଗଛ, ଏପଟେ ଡାଲଚିନି ଗଛ ଦୁଇଟା। ଏଇ ଘର କହୁଥିଲୁ କିରେ? ଏଇ ଘର। ଏଇଟା ବି ସେ ଫୁଲ ପାଇଗଲା, ଫୁଲରେ ଫଟୋ ଉଠେଇବା। ଫୁଲ ଏଇ ଗୋଟେ ଜିନିଷ ଆମର ଏବେ କାମରେ ଆସିଲା। ହେଇଗଲା ବର୍ଷା। ଯିବା, ଆମେ ଯାଉଛୁ। ଏଥର ଲିଚୁ ଦରକାର ସାଙ୍ଗମାନେ, ଆମର ଏଇ କୋଟଗଡ଼ ଫାର୍ମରେ କଣ୍ଟାକ୍ଟ କରିପାରିବେ ସାଙ୍ଗମାନେ।